ନମସ୍କାର, ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ବାସ୍ତୁବିତ ଏବଂ ଆଷ୍ଟ୍ରୋଲୋଜର। ମୁଁ ବର୍ତ୍ତମାନ ଆପଣଙ୍କୁ ଶିକ୍ଷାନୁଷ୍ଠାନମାନଙ୍କରେ କି କି ବାସ୍ତୁଦୋଷ ରହିଛି ଆଉ ତାକୁ କିପରି ନିରାକରଣ କରି ଶିକ୍ଷାନୁଷ୍ଠାନର ଛାତ୍ର ସଂଖ୍ୟା ବୃଦ୍ଧି, ବ୍ୟବସାୟ ବୃଦ୍ଧି, ସେ ବିଷୟରେ କିଛି କହିବାକୁ ଯାଉଛି। ବାସ୍ତୁଶାସ୍ତ୍ର ସ୍ଥାପତ୍ୟ ବେଦରୁ ଉଦ୍ଧୃତ ହେଇଛି। ସ୍ଥାପତ୍ୟ ବେଦର ଅଥର୍ବ ବେଦର ଏକ ଅଂଶ। ଏଇ ସ୍ଥାପତ୍ୟ ବେଦକୁ ଅନୁସରଣ କରି ମହେଞ୍ଜୋଦାରୋ, ହରପ୍ପା ପ୍ରଭୃତି ସ୍ଥାପତ୍ୟ କଳାର କନଷ୍ଟ୍ରକ୍ସନ୍ କରାଯାଇଥିଲା। ବର୍ତ୍ତମାନ ଆମର ମହାବାସ୍ତୁ ବାସ୍ତୁବିଦ୍ୟା ସ୍ଥାପତ୍ୟ ବେଦରୁ ଉଦ୍ଧୃତ ହୋଇ ଆମେ ସେଇ ନୀତି ଗ୍ରହଣ କରି ଆମେ ବାସ୍ତୁ ଦୋଷକୁ ନିବାରଣ କରୁଛୁ। ମୁଁ ନିମାପଡ଼ାର ଗୋଟିଏ ସ୍କୁଲକୁ ଯାଇଥିଲି। ତାଙ୍କର ସ୍କୁଲ ମାଲିକ ମୋତେ ଡାକିଥିଲେ ଯେ ତାଙ୍କର ସ୍କୁଲ ଚାଲୁନାହିଁ, ପିଲା ସଂଖ୍ୟା ବଢ଼ୁନାହାନ୍ତି, ଲିଟିଗେସନ୍ ଅଛି, ଷ୍ଟାଫ୍ ମାନେ କମିଟେଡ଼ କାମ କରୁନାହାନ୍ତି ଆଉ ଲୋନ୍ରେ ସେ ସ୍କୁଲ ଚଲାଉଛନ୍ତି। ମୁଁ ଯାହା ସେଠି ଯାଇ ଦେଖିଲି, ସେମାନେ ପଶ୍ଚିମ ପଟରେ ଦୁଇଟି ଏଣ୍ଟ୍ରାନ୍ସ ଡୋର୍ ଖୋଲିଛନ୍ତି। ପଶ୍ଚିମ ଦିଗରେ ଗୋଟେ ଗଣେଶ ମନ୍ଦିର କରିଛନ୍ତି, ଯାହାର ମୁଖ ରହିଛି ପୂର୍ବକୁ। ଦକ୍ଷିଣ ପୂର୍ବ କୋଣରେ ଟଏଲେଟ୍ କରିଛନ୍ତି। ବହୁତ ଗୁଡ଼ିଏ ବାସ୍ତୁ ଡିଫେକ୍ଟ ଅଛି। ତାକୁ ବର୍ତ୍ତମାନ କିପରି ସେ ସୁଧାରିବେ, ସେ ବିଷୟରେ ମୁଁ ତାଙ୍କୁ ପରାମର୍ଶ ଦେଇଥିଲି। ବର୍ତ୍ତମାନ କୌଣସି ଶିକ୍ଷାନୁଷ୍ଠାନର ବାସ୍ତୁଦୋଷ ନିବାରଣ କରିବାକୁ ହେଲେ ଆମେ କେତେ ଗୁଡ଼ା ବାସ୍ତୁ ନୀତିକୁ ଅନୁସରଣ କରିଥାଉ। ପ୍ରଥମ ନୀତି ହେଲା ଯେ ଜମିର ଆକାର କି ପ୍ରକାର, ଏ ସର୍ପାକୃତି କି ସିଂହମୁଖୀ କି ଗୋମୁଖୀ କି ଶଗଡ଼ମୁଖୀ, ଏଇ ଟାଇପ୍ର ଜମି ଅଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ତାପରେ ଆମେ ଦେଖୁ ଚତୁଃପାର୍ଶ୍ୱରେ କ'ଣ ଅଛି, ଶ୍ମଶାନ, ମନ୍ଦିର, ପୁଷ୍କରଣୀ, ପର୍ବତ, ମଶାଣି, ଏ ଯଦି ଥାଏ ସବୁ, ତାହେଲେ ତାର ପ୍ରଭାବ ଅନୁଷ୍ଠାନ ଉପରେ ପଡ଼େ। ତୃତୀୟରେ ଆମେ ମେନ୍ ଗେଟ୍ କେଉଁ ଦିଗରେ ରଖିବା ଉଚିତ, ସେଟା ଆମକୁ ବାସ୍ତୁ ପ୍ରଣାଳୀ ଅନୁସାରେ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ। ବିଲ୍ଡିଂର ଉଚ୍ଚତା କେତେ କରିବା ଉଚିତ, ଖେଳ ପଡ଼ିଆ କେଉଁ ଦିଗରେ ରଖିବା ଉଚିତ, ପ୍ରବେଶ ଦ୍ୱାର କେଉଁ ଦିଗରେ ରଖିବା ଉଚିତ, ଟିଚର ରୁମ୍ କେଉଁ ଦିଗରେ ରଖିବା ଉଚିତ, ଏଗୁଡ଼ା ସବୁ ବାସ୍ତୁ ନୀତି ଅନୁସାରେ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ। ଟ୍ରଷ୍ଟି ରୁମ୍ କେଉଁ ଦିଗରେ ରଖିବା ଉଚିତ, ପ୍ରିନ୍ସିପାଲଙ୍କ ରୁମ୍ କେଉଁ ଦିଗରେ ରଖିବା ଉଚିତ, କ୍ଲାସ୍ ରୁମ୍ର ଆକାର କିପରି ହେବ ଏବଂ କେଉଁ ଦିଗରେ କ୍ଲାସ୍ ରୁମ୍ ରହିବା ଉଚିତ, ପିଲାମାନେ କେଉଁ ଦିଗକୁ ମୁଖ କରି ବସି ପାଠ ପଢ଼ିବେ, ବ୍ଲାକ୍ ବୋର୍ଡ଼ କେଉଁଠି ରହିବ, ଲାଇବ୍ରେରୀ କେଉଁଠି ରହିବ, ସରି, ଛାତ୍ରଙ୍କ ବସିବା ଆରେଞ୍ଜମେଣ୍ଟ କିପରି ହେବ, ତାର ଡ୍ରାଏ ଜୋନ୍, ୱେଟ୍ ଜୋନ୍ କେଉଁ ଦିଗରେ ଅଛି, ଝରକାର ଦିଗ କେଉଁ ଦିଗରେ ରହିବା ଉଚିତ, କନଫରେନ୍ସ ରୁମ୍ କେଉଁ ଦିଗରେ ଉଚିତ, ରୁମ୍ ଭିତର ବାହାର କଲର୍ କିପରି କରିବା ଉଚିତ, କ୍ୟାଣ୍ଟିନ୍ କେଉଁଠି କରିବା ଉଚିତ, ଏସବୁକୁ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ଦ୍ଧାରଣ କରି ତାଙ୍କୁ ଉପଦେଶ ଦେଇଥାଉ। ବର୍ତ୍ତମାନ ଏ ସ୍କୁଲର ଯେଉଁ ଦୋଷ ତ୍ରୁଟି ଅଛି, ତାର କିପରି ମୁଁ କରେକ୍ସନ୍ କରିବାକୁ ତାଙ୍କୁ ପରାମର୍ଶ ଦେଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ମଧ୍ୟ ଅନ୍ୟ ସ୍କୁଲ, କଲେଜ ଏ ନୀତି ଗ୍ରହଣ କରି ଯଦି ବାସ୍ତୁ ଦୋଷ ଥାଏ, ତାକୁ କରେକ୍ଟ କରିବା ଉଚିତ। ଦକ୍ଷିଣ ଓ ପଶ୍ଚିମ ଦିଗରେ ୱାଲ୍ଟା ସବୁବେଳେ ବନ୍ଦ ହେବ, କନଷ୍ଟ୍ରକ୍ସନ୍ ସେଠି କରାଯିବା ଉଚିତ।
ଉତ୍ତର ପୂର୍ବ ଦିଗରେ ଖେଳ ପଡ଼ିଆ କିମ୍ବା ବହୁତ ଖୋଲା ସ୍ଥାନ ରଖିବା ଉଚିତ। ମେନ୍ ଗେଟ୍ ଏଣ୍ଟ୍ରାନ୍ସ ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ଉଚିତ। କ୍ଲାସ୍ ରୁମ୍ର ଏଣ୍ଟ୍ରାନ୍ସ ସବୁବେଳେ ପୂର୍ବ ଦିଗରେ ହେଲେ ବହୁତ ଭଲ। ପିଲାମାନେ ପୂର୍ବ ଦିଗକୁ ମୁଖ କରି ବସିବେ। ସିଟିଂ ଆରେଞ୍ଜମେଣ୍ଟ ଏପରି ହେବା ଉଚିତ ଓ ବ୍ଲାକ୍ ବୋର୍ଡ଼ ପଶ୍ଚିମ ଦିଗକୁ ମୁଖ କରି ରହିବା ଉଚିତ। ଷ୍ଟେୟାର କେସ୍ ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଟଏଲେଟ୍ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ କିମ୍ବା ଉତ୍ତର ପଶ୍ଚିମ ଦିଗରେ ରହିବା ଉଚିତ। ଯେ ହେଡ଼୍ ଟ୍ରଷ୍ଟି, ତାଙ୍କ ରୁମ୍ଟି ଦକ୍ଷିଣ ପଶ୍ଚିମ କୋଣରେ ହେବା ଉଚିତ ଏବଂ ଲାଇବ୍ରେରୀ ପଶ୍ଚିମ ଦିଗକୁ ରହିବା ଉଚିତ। ତାଙ୍କୁ ମୁଁ ସଜେଷ୍ଟ କଲି, ସେ ଗଣେଶ ମନ୍ଦିରକୁ ଭାଙ୍ଗି ସେ ତାଙ୍କର ମୁଖ ପଶ୍ଚିମ ଦିଗକୁ ରଖିବେ ଆଉ ପୂଜା କଲାବେଳେ ସେମାନେ ପୂର୍ବ ଦିଗକୁ ମୁଖ କରି ପୂଜା କରିବେ। କାରଣ ପଶ୍ଚିମ ଦିଗକୁ ମୁଖ କରି ରହିଲେ ବହୁତ ବାଧାବିଘ୍ନ, ନେଗେଟିଭ୍ ଏନର୍ଜି ଗଣେଶ ଦୂର କରିନେବେ। ବୋରୱେଲ୍ କିମ୍ବା ଟ୍ୟୁବୱେଲ୍ କିମ୍ବା ସମ୍ପ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନର ଐଶାନ୍ୟ କୋଣରେ ରହିବା ଉଚିତ। କ୍ୟାସିୟର ଓ ହେଡ଼ମାଷ୍ଟର ତାଙ୍କ ରୁମ୍ ଐଶାନ୍ୟ କୋଣରେ ରହିବା ଉଚିତ। ଏତଦ୍ ବ୍ୟତୀତ ସବୁବେଳେ ଚେଷ୍ଟା କରାଯିବ ଯେ କନଷ୍ଟ୍ରକ୍ସନ୍ ପଶ୍ଚିମ କିମ୍ବା ଉତ୍ତର, ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ କରି ଉତ୍ତର ଓ ପୂର୍ବ ଦିଗ ସବୁବେଳେ ଖୋଲା ରଖିବେ। ଖେଳ ପଡ଼ିଆ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏହା ବ୍ୟତୀତ କି କି ଫଟୋ ସେଠି ଲଗାଇବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାଦ୍ୱାରା ପଜିଟିଭ୍ ଏନର୍ଜି ସ୍କୁଲକୁ ଆସିବ, ପିଲାଙ୍କ ସଂଖ୍ୟା ବଢ଼ିବ, ଗ୍ରାଣ୍ଟ ମିଳିବ, ଆମ ସ୍କୁଲର ଇନକମ୍ ମଧ୍ୟ ବଢ଼ିବ। ସ୍କୁଲରେ ହେଡ଼ମାଷ୍ଟର ରୁମ୍ କିମ୍ବା ଲାଇବ୍ରେରୀରେ ବଡ଼ ବଡ଼ ବୈଜ୍ଞାନିକ, ଶିକ୍ଷାବିତ୍ ଏମାନଙ୍କର ଫଟୋ ରଖିବା ଉଚିତ। ପିଲାମାନେ, ପୂର୍ବ ବର୍ଷର ପିଲାମାନେ ଯେଉଁ ଖେଳ ଖେଳିଥିବେ କିମ୍ବା କୌଣସି କମ୍ପିଟିସନରେ ଜିତିକି ଆସି ଟ୍ରଫି ପାଇଥିବେ, ତା'ର ମଧ୍ୟ ବଡ଼ ଆକାରରେ ଫଟୋଟା ରଖିବେ। ଏତଦ୍ ବ୍ୟତୀତ ବାସ୍ତୁଦୋଷ ନିବାରଣ କରିବା ପାଇଁ ସ୍କୁଲରେ ଉଦୟ ହେଉଥିବା ସୂର୍ଯ୍ୟଙ୍କ ଫଟୋ ପୂର୍ବ ଦିଗରେ ଲଗାଇବେ କିମ୍ବା ସାତଟି ଘୋଡ଼ା ଏକାଠି ଦୌଡ଼ୁଥିବାର ଫଟୋ ଲଗାଇଲେ ସେଇଟା ବହୁତ ଭଲ। କ୍ଲାସ୍ ରୁମ୍ ସବୁବେଳେ ଉଜ୍ଜଳ କଲର୍ରେ ରଙ୍ଗ ଦେବେ। କୌଣସି ଲାଇବ୍ରେରୀର ର୍ୟାକ୍ ଖାଲି ରଖିବେ ନାହିଁ, ସବୁବେଳେ ଫିଲ୍ଅପ୍ ହେଇଥିବ। କୌଣସି ଟେବୁଲ କାନ୍ଥକୁ ଲାଗି ନ ରହିବା ଉଚିତ। ପୂର୍ବ କିମ୍ବା ପଶ୍ଚିମ ଦିଗରେ କାନ୍ଥକୁ ଲାଗି ନ ରହିବା ଉଚିତ। ପିଲାମାନଙ୍କୁ ଯଦି ସେ ରୁମ୍ରେ ବିମ୍ ଥାଏ, ବିମ୍ ତଳେ ବସିବାକୁ ଦିଆଯିବା ଉଚିତ ନୁହେଁ, କାରଣ ତାଙ୍କ ଟେନସନ୍ ବଢ଼ିବ, ପାଠ ପଢ଼ିବାକୁ ମନ ହେବ ନାହିଁ। ହେଡ଼ମାଷ୍ଟର, ଅନ୍ୟ ଟିଚର୍ ମାନେ ମଧ୍ୟ ବିମ୍ ତଳେ ବସିବେ ନାହିଁ। ଏଟାକୁ ଯେତେ ଯଥାଶୀଘ୍ର ସମ୍ଭବ ଏଗୁଡ଼ିକୁ ଆଭଏଡ଼ କରିବା ଉଚିତ। ଏ ମୁଁ ଦେଲି ବାସ୍ତୁର ଦୋଷ ନିବାରଣ କରିବା ପାଇଁ କେତେକ ନିୟମାବଳୀ ଏବଂ ଏମାନଙ୍କୁ ଆପଣ ଯଦି ଫଲୋ କରିବେ, ଆପଣଙ୍କର ଶିକ୍ଷାନୁଷ୍ଠାନର ବାସ୍ତୁ ଦୋଷ ନିରାକରଣ ହୋଇଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିପି ଆମକୁ ଏନକରେଜ୍ କରନ୍ତୁ, ଅନ୍ୟମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କର ଶିକ୍ଷାନୁଷ୍ଠାନରେ ଯଦି କିଛି ବାସ୍ତୁ ଦୋଷ ଥାଏ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ସଠିକ୍ ଏବଂ ନିରାକରଣ ଦେବୁ। ଧନ୍ୟବାଦ।